ଚାଷୀ ଭାଇ ବନ୍ଧୁ, ଆଜି ଆପଣଙ୍କୁ ଆଜି ଯେଉଁ ଚର୍ଚ୍ଚାର ବିଷୟ ହେଉଛି, ଏଇଟା ହେଉଛି ଯେଉଁ ମାଛର ଗୋଟେ ପ୍ରକାର ରୋଗ, ଯେଉଁଟାକି ଓଡ଼ିଆରେ କୁହାହୁଏ ଏଇଟା ହେଉଛି ଉଙ୍କୁଣିଆ ରୋଗ। ଯେଉଁ ମାଛରେ ବି ଉଙ୍କୁଣି ହୁଅନ୍ତି। ତ ସେଇ ଉଙ୍କୁଣିଟା ଆକ୍ଚୁଆଲି ଆଖିକୁ ଦେଖାଯାଉ ଯଦି ଅନେକ ବହୁତ ଛୋଟ। ଆଉ ଇଏ ଉଙ୍କୁଣି କ'ଣ କରେ ଯେ ଆପଣଙ୍କର ଏଇ ଯେଉଁ କାତି ଯେ ଅଛି, ଠିକ୍ କାତି ତଳେ ପଶିକି ସେ ରକ୍ତଟାକୁ ଚୁଷେ। ଆଉ ଧୀରେ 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 ମାଛ ୱିକ୍ ହେଇଯାଏ, ରୋଗୀ ଆଉ ସେ କମଜୋର ହେଇଯାଏ। କମଜୋର ହେଲା ପରେ ମାଛ ସେଟା ଚାଲିଯାଏ। ତେଣୁ ଇଏ ଏଇ ଯେଉଁ ରୋଗଟା ହେଉଛି, ଏଇଟା ହେଉଛି ଏକ୍ଟୋ ପ୍ୟାରାସାଇଟ୍। ଏକ୍ଟୋ ପ୍ୟାରାସାଇଟ୍ ମାନେ ବାହାର। ଏଟା ମାଛର ଏଇ ଯେଉଁ ବଡି ଭିତରେ କିଛି ଜନ୍ତୁ ନଥାନ୍ତି। ଏଟା ହେଉଛି କ'ଣ କି ଏକ୍ଟୋ ପ୍ୟାରାସାଇଟ୍ ଉଙ୍କୁଣି। ଯେମିତି ମଣିଷମାନଙ୍କରେ ଉଙ୍କୁଣି ହୁଏ ମୁଣ୍ଡରେ, ଠିକ୍ ସେମିତି ଇଏ ଉଙ୍କୁଣି ବି ଇଏ ବହୁତ ଡେଞ୍ଜରସ୍ ଜିନିଷ। ଏଟା ଯଦି ବ୍ୟାପିଗଲା, ତେବେ ଧୀରେ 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 ମାଛ ବି ମରିବା ଆରମ୍ଭ କରିଦିଅନ୍ତି। ତେଣୁ ଆର ସବୁଠୁ ବଢ଼ିଆ ଉପାୟ ହେଉଛି ଗୋଟେ ମେଡ଼ିସିନ ଅଛି, ଯେଉଁଟାକି ଆପଣଙ୍କର ଏଇ ଯେଉଁ ଭେଟେରିନାରୀ ଦୋକାନ, ଯେଉଁଠି ଗାଈ ଆଉ ମଇଁଷି ମାନଙ୍କର ଯେଉଁ ଔଷଧ ଦୋକାନ ଅଛି, ସେଇଠି ଆପଣ ଯଦି ପଚାରିବେ, ଗୋଟେ ଔଷଧ ନାଁ ହେଉଛି ବୁଟକ୍ସ, BUTOX, ବୁଟକ୍ସ। ଗୋଟେ ଛୋଟିଆ 50 ml ର ବୋତଲ ଗୋଟେ ଥାଏ। ସେ ବୋଟକ୍ସ ଯେଉଁଟା ଅଛି, ଆପଣ ଗୋଟେ ଡ୍ରମ୍ରେ ପ୍ରାୟ ଯଦି ଆପଣଙ୍କର 1 ହେକ୍ଟର ପୋଖରୀ ଅଛି, ମାନେ ପ୍ରାୟ 2.5 ଏକର ଯଦି ପୋଖରୀ ଅଛି, ଆପଣ ଗୋଟେ ଡ୍ରମ୍ରେ ସେଇ ଯେଉଁ ପ୍ରାୟ 30, 35ରୁ 40 ml ଯେଉଁ ବୁଟକ୍ସ ଅଛି, ସେଟା ପକେଇଦେଲେ, ପାଣିଟା ଭର୍ତ୍ତି କରିଦେଇ କ'ଣ କରିବେ, ଚାରିଆଡ଼େ ପାଣିଟାକୁ ଛିଞ୍ଚିଦେବେ ପୁରା ପୋଖରୀରେ। ଆଉ ଏଟାକୁ ମୁଁ ଆପଣଙ୍କୁ କଥା ଦଉଛି ଯେ ଯାହାକୁ ବି ଏଇ ରୋଗ ଯଦି ବ୍ୟାପିଥିବ, ଆପଣ ଦେଇଦିଅନ୍ତୁ, ସେ ଆରାମସେ ଆପଣଙ୍କର 7 ଦିନ ଭିତରେ ସେ ରୋଗଟା ପୁରା ସଫା ହେଇଯିବ। କାରଣ ଏଇ ଯୋଉ ବୋଟକ୍ସଟା ନର୍ମାଲି ବ୍ୟବହାର ହୁଏ କୁକୁରଙ୍କ ପାଇଁ। କୁକୁରରେ ଯୋଉ ଟିଙ୍କ ହୁଏ, ସେ ଟିଙ୍କକୁ ଇଏ କରିବା ପାଇଁ ଆକ୍ଚୁଆଲି ତାର ଯୋଉ ମେନ୍ ଔଷଧୀୟ ଗୁଣଟା ହେଉଛି ଆଇଭରମେକ୍ଟିନ୍। ଏଇ ଯୋଉ ଆଇଭରମେକ୍ଟିନ୍ଟା ଯୋଉଟା ଦିଆହଉଛି, ଏଟା ବହୁତ ହି ଭଲ ଚାଷୀ ଭାଇ। ଆଉ ଯଦି ବି କାହାର ଆପଣ ଦେଖିପାରୁଥିବେ, କାରଣ ଏଟା ଆଖିରେ ବି ଦୁଶେ। ଆପଣ ଦେଖିବେ ସେ ଯୋଉ କାତି ତଳେ ଆପଣ ଦେଖିବେ ସେ ପୁରା ନାଲି ଦେଇଥିବ, ତାପରେ ସେ ଯୋଉ ପୋକ ଗୁଡାକ ଚାଲନ୍ତି, ତ ଆପଣ ଜାଣିପାରିବେ ଯେ ଏଇଟା ହଉଛି ଇଏ। ତ ଆପଣ ଏଇ ଔଷଧଟା ବ୍ୟବହାର କରନ୍ତୁ ଆଉ ନିଶ୍ଚୟ ଏଥିରୁ ଆପଣ ପାର ପାଇବେ। ଧନ୍ୟବାଦ।